ଛେଚିଦେ, ଛେଚିଦେ ଆକୁ।
ଆଜି ଆମେ ସ୍ପନ୍ଦନ ଟିଭିରେ ଦେଖିବା ଏବଂ ଶିଖିବା ଧଳା ଚୁଙ୍ଗୁଡ଼ିର, ଧଳା ଛୋଟ ଛୋଟ ଚୁଙ୍ଗୁଡ଼ିର ରସୁଣ ପେଷ୍ଟ, ରସୁଣ ପିଆଜ ପେଷ୍ଟ। ସ୍ପନ୍ଦନ ଟିଭିରେ ଦେଖିବା ଏବଂ ଶିଖିବା। ପ୍ରଥମେ ଚୁଙ୍ଗୁଡ଼ି ଆଣିବେ, ମାର୍କେଟରୁ କିଣି ଆଣିବେ, ନହେଲେ ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ। ସୋରିଷ ତେଲ ପକାଇବାର କାରଣ ହେଉଛି, ମାଛ ଗୁଡ଼ା ଯଦି ଚୁଙ୍ଗୁଡ଼ି ଯଦି ମାନେ ଦବିଯିବ, ମାଛ ଗୁଡ଼ା ଯଦି ପଚି ପାଚିଯିବ, ସିଏ ଭାଙ୍ଗିବନି ଭାଜିଲା ବେଳେ। ତାକୁ ପେଷ୍ଟ କରିକି ମେଲ୍ଟ କରିକି ରଖିଦେବେ 5 ମିନିଟ୍। ତାପରେ କଡ଼େଇରେ ତେଲ ପକାଇକି ଭଜା ହେବ। ଅଦା ଏତିକି ଟିକେ କାଟିଦେବେ, ରସୁଣ ଏତିକି ଆଉ ପିଆଜ ଏତିକି ପକାଇଦେବେ। ପକାଇ ଦେଇକି ବାଟିଦେବେ। ହଁ, ଅଦା ରସୁଣ ପିଆଜ ପେଷ୍ଟ ପକାଇଦେବେ। ହଳଦୀ ଟିକେ ପଡ଼ିଥିଲା ଟିକେ, ସେଥିପାଇଁ କମ୍ ଟିକେ ପକାଇବେ।
ପଡ଼ିଥିଲା ତ।
ଲଙ୍କାଗୁଣ୍ଡ, ତିଖାଲା ଲଙ୍କାଗୁଣ୍ଡ 2 ଚାମଚ ଛୋଟ ଚାମଚରେ। ପତଞ୍ଜଳିର ସୋରିଷ ତେଲ ଟିକେ ପକେଇକି ବଏଲ୍ ଯେଉଁ ମିକ୍ସ କରାହେବ, ମିକ୍ସ କରିଦେବେ। କଢ଼େଇରେ ତେଲ ଗରମ କରିଦେବେ, ତାକୁ ନେଇକି ପକେଇବେ। ତାକୁ ମଝିରେ ମଝିରେ ଏମିତି ଗୋଳେଇଦେବେ।
ପେପର କମିଯିବ।
ଗ୍ୟାସ୍ ଟିକେ ସିମ୍ କରିଦେବେ।
କଭରଟା କିଏ ବସି ଭାଙ୍ଗିଦବ।
ପୁରା ସିମ୍ କରିଦେବେ। ଯେଉଁ ସାଇଡ଼୍ରେ ଝୋଳ ଗୁଡ଼ା ଦେଖାଯାଉଛି, ସେଇଟା ମାଛ ସହିତ ମିକ୍ସ ହେଇଗଲେ ହେଇଯିବ। ହଁ, ଏଇ ଆସିଲେ କଣ ଟିକେ ରସ ରସ ରହିବ?
ନା ନା।
ପୁରା ଶୁଖିଯିବ।
ଆକୁ ଯିଏ ଖାଇବ ପଖାଳ ଲଗେଇ ପୁରା ଭଲ ଖାଇବ। ଗରମ ଖାଇଲେ ପୁରା ସଦାବେଳେ ଇଏ।
ଶୀଘ୍ର ହେବ, ଭଲ। ଖାଲି ଛଡ଼େଇବା, ଚୁଙ୍ଗୁଡ଼ି ଛଡ଼େଇବା ଟିକେ ଲେଟ୍ ହେବ, ନହେଲେ ବାକି ସହଜ ନା।
କମେଇ ଦେବୁ, ମୁଁ ଘରକୁ ଯାଉଛି, ଆସିଲେ କମେଇ ନେଇକି କମେଇ ଦେବୁ ହେଲା। କମେଇ କମେଇ।
ମାନେ ଯେପର୍ଯ୍ୟନ୍ତ ମୁଁ କହିଲି ଯେଉଁ ଝୋଳ ଟାଇପ୍ ଅଛି ସାଇଡ଼୍ରେ, ଯେପର୍ଯ୍ୟନ୍ତ ନ ମାଛ ସହିତ ମିକ୍ସ ହେଇଯାଉଛି, ମାନେ ମାଛ ଗୁଡ଼ା ପୁରା ଝୁରୁଝୁରିଆ ହେଇଛି, ସେ ପର୍ଯ୍ୟନ୍ତ ସେମିତି ସିମ୍ରେ ବସେଇଥିବେ ଏବଂ ମଝିରେ ମଝିରେ ତାକୁ ଗୋଳେଇବେ। ଶୁଖି ଆସିଲାଣି। ଯେପର୍ଯ୍ୟନ୍ତ ନ ଶୁଖିଛି ଟିକେ।
2 ମିନିଟ୍ କମେଇ। ହେଲା। ଏବେ ଟିକେ ଲାଗୁଛି, ଦେଖିବା।
ଟେଷ୍ଟ କରନ୍ତୁ ମାତା, ସେଠି ଟେଷ୍ଟ କରେଙ୍ଗେ।
ହୁଁ।
ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହଁ।
ଫଟାଫଟ ଲାଗୁଛି। ହଉ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ଲାଗିବ। ରସୁଣ ପିଆଜ ପେଷ୍ଟ, ଅଦା ପେଷ୍ଟ ପଡ଼ିଛି, ବଢ଼ିଆ ଲାଗିବ। ଆପଣମାନେ ନିଜ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଚ୍ୟାନେଲକୁ ଆସନ୍ତୁ। ଆମ ସ୍ପନ୍ଦନ ଟିଭି ଆପଣମାନଙ୍କୁ ସବୁବେଳେ ସ୍ୱାଗତ ଜଣାଉଛି। ଆପଣମାନେ ଆସନ୍ତୁ, ସ୍ପନ୍ଦନ ଟିଭି ଆମ ଟିଭି। ସବୁ ଜିନିଷ ଗୋଟିଏ ଚ୍ୟାନେଲରେ ଶିଖିବା ପାଇଁ ଆପଣମାନେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବିଶେଷ କରି ସବସ୍କ୍ରାଇବ୍ କରନ୍ତୁ।
ଦେଖା ଦେଖା।
ଆଉ ଟିକେ ଲୁଣ ଯଦି କମ୍ ଥିବ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ଆମେ ଟେଷ୍ଟ କରିବା ନା।
ଗୋଳେଇ ଦେ, ଗୋଳେଇ ଦେ, ଭଲ ଲାଗୁଛି।
ଜାଣିଗଲେ। ତାପରେ ବହୁତ ଟେଷ୍ଟ ଲାଗୁଛି।
ବହୁତ ଟେଷ୍ଟ ଲାଗୁଛି।
ତାପରେ ଲୁଣ ଟିକେ କମ୍ ଥିଲା ବୋଧେ, ଲୁଣ ଟିକେ କମ୍ ଥିଲା, ସେଥିପାଇଁ ଟିକେ ଲୁଣ ପକାଇଲେ। ଗୋଳେଇ ଦେବେ ଭଲ ଭାବରେ। ହେଇଗଲାଣି ଚୁଙ୍ଗୁଡ଼ି ରସୁଣ ପେଷ୍ଟ କଟା ହେଇକି ଯେଉଁ ଚୁଙ୍ଗୁଡ଼ି ରସୁଣ ଆମର ପ୍ରସ୍ତୁତ ହେଇଗଲାଣି।
ବନ୍ଦ କର।
ହେଇଗଲାଣି। ତ ଆପଣମାନେ ଏମିତି ସବୁବେଳେ ଦେଖୁଥାନ୍ତୁ ସ୍ପନ୍ଦନ ଟିଭି।
ଏଇଟାରେ ବଲ୍ ଖେଳ।
ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ଭଲ ଚିନ୍ତାଧାରା ରଖନ୍ତୁ, ନାରୀମାନଙ୍କୁ ବିଶେଷ କରି ସମ୍ମାନ ଦିଅନ୍ତୁ।